ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଶାରଦୀୟ ନବରାତ୍ରି ଆରମ୍ଭରୁ ପ୍ରଭୁ ଭୋଳାନାଥ ଓ ମା ଦୁର୍ଗାଙ୍କ କୃପାରୁ 5ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନବରାତ୍ରି ସମୟରେ ଗ୍ରହମାନଙ୍କ ଚଳନ ହେତୁ ରାଜଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବରୁ ପ୍ରଭୁ ମହାଦେବ ମା ଦୁର୍ଗାଙ୍କ କୃପାରୁ ଏହି 5ଟି ରାଶିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶାରଦୀୟ ନବରାତ୍ରିରେ ପ୍ରଭୁ ଭୋଳାନାଥ ଓ ମା ଦୁର୍ଗାଙ୍କ କୃପାରୁ ମେଷ ରାଶିର ଲୋକମାନଙ୍କ ପାଇଁ ଏହି ନବରାତ୍ରି ସମୟରେ ଆପଣଙ୍କୁ ବହୁତ ସଫଳତା ମିଳିବ। ବହୁତ ଦିନ ପରେ ଆପଣଙ୍କୁ ଜଣେ ପୁରୁଣା ବନ୍ଧୁକୁ ଭେଟିବାକୁ ସୁଯୋଗ ପାଇପାରିବେ। ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ପରିବାରରେ ଜଣେ ନୂତନ ସଦସ୍ୟଙ୍କ ଆଗମନ ମଧ୍ୟ ହୋଇପାରେ। କ୍ୟାରିୟରରେ ଉନ୍ନତି ହେବା ସହ ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିପାରିବେ। ଆଜି ଆପଣ ଆପଣଙ୍କ ପିଲାଙ୍କ ଅନୁରୋଧରେ ଏକ ନୂତନ ଯାନ କିଣିପାରିବେ। ଆପଣ ଆପଣଙ୍କ ଖର୍ଚ୍ଚ ବିଷୟରେ ଟିକେ ଚିନ୍ତିତ ରହିବେ, କିନ୍ତୁ ଆପଣଙ୍କୁ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରିବାରୁ ବଞ୍ଚିବାକୁ ପଡ଼ିବ। ଏହି ସମୟରେ ଆପଣମାନଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର ହେବ। ବିଦ୍ୟା କ୍ଷେତ୍ରରେ ସ୍ୱନାମ ଅର୍ଜନ କରିବା ସହ ପ୍ରତିଯୋଗିତା ପରୀକ୍ଷାରେ ଆପଣମାନେ ଉତ୍ତୀର୍ଣ୍ଣ ହେବେ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ତୀର୍ଥଯାତ୍ରା ଓ ଦେବଦର୍ଶନ ଆପଣମାନେ କରିବେ। ସ୍ଥଗିତ କର୍ମ ଗୁଡ଼ିକରେ ସମ୍ପାଦନ କରିବେ। ପାରିବାରିକ ସୁଖର ଆଶାଜନକ ଫଳ ପ୍ରାପ୍ତି ହେବ ଆପଣମାନଙ୍କୁ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହେବା ସହ ଯଶମାନ ବୃଦ୍ଧି ହେବ। ଯୁକ୍ତିଯୁକ୍ତ କଥା କହି ଅନ୍ୟମାନଙ୍କୁ ଆପଣେଇ ପାରିବେ। ଦାମ୍ପତ୍ୟ ଜୀବନରେ ସୁଖ ଆଶାଜନକ ଫଳ ପ୍ରାପ୍ତି ହେବ। ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇପାରିବେ। ବ୍ୟବସାୟରେ ଉନ୍ନତି ସହିତ ଶ୍ରମିକମାନଙ୍କ ତିକ୍ତତାର ସମସ୍ୟା ଦୂର ହେବ। କଳା, ସଙ୍ଗୀତ, ସାହିତ୍ୟ ପ୍ରତି ରୁଚି ବୃଦ୍ଧି ହେବ। ପ୍ରଗତି ଲାଭ, ଭୌତିକ ସମୃଦ୍ଧି ବୃଦ୍ଧି ହେବ। ପ୍ରଭୁ ଭୋଳାନାଥ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କୁ ବହୁତ ଧନ ସମ୍ପତ୍ତିର ଲାଭ ମଧ୍ୟ ରହୁଛି ଏହି ଶାରଦୀୟ ନବରାତ୍ରି ପୂଜାରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଶାରଦୀୟ ନବରାତ୍ରିରେ ପ୍ରଭୁ ଭୋଳାନାଥ ଓ ମା ଦୁର୍ଗାଙ୍କ କୃପାରୁ ଏହି ରାଶିର ଲୋକଙ୍କ ଭାଗ୍ୟ ଚମକଦାର ହେବ। ଭାଗ୍ୟ ଆପଣଙ୍କ ସହିତ ରହିବ। ପ୍ରେମ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ଉଭୟ ପରସ୍ପର ସାଥ ମଧ୍ୟ ପସନ୍ଦ କରିବେ। ଆପଣ ସମ୍ପତ୍ତି କ୍ଷେତ୍ରରେ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କର କାମ ଭଲ ଭାବରେ କରନ୍ତୁ। ପାରିବାରିକ ମାମଲାକୁ ଏକାଠି ସମାଧାନ କରନ୍ତୁ। ଯଦି ଆପଣ ଏକ ସମ୍ପତ୍ତି କିଣିବାକୁ ଯୋଜନା କରୁଥିଲେ, ତେବେ ଆପଣ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଏବେ କିଣିପାରିବେ। କୌଣସି ସରକାରୀ ମାମଲାରେ ନିଷ୍ପତ୍ତି ଆସିବାରୁ ଆହୁରି କିଛି ସମୟ ଲାଗିବ। ଆପଣ ଟିକେ ନିରାଶ ହୋଇପାରନ୍ତି ଏବଂ ଅଧିକାରୀଙ୍କ ଦୟା ଉପରେ ନିର୍ଭରଶୀଳ ରହିବେ। ଆପଣ ଆପଣଙ୍କ ଋଣ ପରିଶୋଧ କରିବାକୁ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବେ। ଆପଣମାନଙ୍କର ସରକାରୀ କାମରେ ସଫଳତା ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଆୟ ମଧ୍ୟ ବଢ଼ିବାର ସୁଯୋଗ ରହୁଛି। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବାହାର ଦେଶକୁ ଯାତ୍ରା କରିପାରିବେ ଆପଣମାନେ। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ଲାଭବାନ ମଧ୍ୟ ହେବେ। ଶତ୍ରୁମାନେ ପରାଜିତ ହେବା ଫଳରେ ମାନସିକ ଅଶାନ୍ତି ଦୂର ହୋଇଯିବ ଆପଣଙ୍କର। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଲୋକପ୍ରିୟତା ହାସଲ କରି ନୂତନ ଯୋଜନାକୁ କ୍ରମାନ୍ୱିତ କରିବେ ଓ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ। ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବା ସହ ବ୍ୟବସାୟ ସମ୍ବନ୍ଧିତ ଯାତ୍ରା କରିବାକୁ ପଡ଼ିପାରେ ଆପଣମାନଙ୍କୁ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଓ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ। ସବୁ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଆପଣଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବା ପାଇଁକି ପଡ଼ିବ। ପ୍ରଭୁ ଭୋଳାନାଥ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶାରଦୀୟ ନବରାତ୍ରିରେ ପ୍ରଭୁ ଭୋଳାନାଥ ଓ ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କୁ ସମ୍ପତ୍ତି ମାମଲାରେ ଲାଭ ମିଳିବାକୁ ଯାଉଛି। ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କର ଆସିପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କ୍ୟାରିୟରରେ ନୂତନ ସୁଯୋଗ ମଧ୍ୟ ମିଳିପାରିବ। କାମ କରିବା ସହିତ ସେହି ସମୟରେ ଆପଣ ସତର୍କ ରୁହନ୍ତୁ।
ଆପଣଙ୍କ ବିରୋଧୀମାନେ ସତର୍କ ରହିବେ। ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛନ୍ତି, ଏବେ ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବାକୁ ଯାଉଛି ବା ଆପଣ ନିଜର ଆୟ ବୃଦ୍ଧି କରିବାରେ କୌଣସି ସୁଯୋଗ ମଧ୍ୟ ହାତଛଡ଼ା କରିବେ ନାହିଁ। କିନ୍ତୁ ଆପଣଙ୍କୁ ଅନ୍ୟ କାହାର ମାମଲାରେ ଅଯଥା କଥାବାର୍ତ୍ତା କରିବାରୁ ବଞ୍ଚିବାକୁ ପଡ଼ିବ। ସାମାଜିକ କାର୍ଯ୍ୟ ପାଇଁ ଆପଣଙ୍କୁ କିଛି ପୁରସ୍କାର ଇତ୍ୟାଦି ମିଳିପାରେ, ଯାହା ଆପଣଙ୍କୁ ଖୁସି କରିବା ସହିତ ପ୍ରଭୁ ଭୋଳାନାଥ, ମା ଦୁର୍ଗାଙ୍କ ଆଶୀର୍ବାଦ ଲାଭ କରିପାରିବେ ଆପଣମାନେ ଏହି ସମୟରେ। ଆପଣମାନେ ଯଦି ସେୟାର ମାର୍କେଟରେ କିଛି ଟଙ୍କା ବିନିଯୋଗ କରୁଛନ୍ତି, ଆପଣଙ୍କୁ ସେଥିରୁ ବହୁତ ଲାଭ ମିଳିବ। କଳା, ସାହିତ୍ୟ, ଚଳଚ୍ଚିତ୍ର ଓ ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ ଆପଣଙ୍କର। ଭୌତିକ ଓ ଆଧ୍ୟାତ୍ମିକ ମାମଲାରେ ଆପଣମାନେ ବ୍ୟସ୍ତ ରହିବେ। ଅବହେଳିତ ଲୋକଙ୍କ ସହ ମିଳାମିଶା କରି କୌଣସି ଜରୁରୀ କାର୍ଯ୍ୟକୁ ମନୋଯୋଗ ଦେଇ ପୂର୍ଣ୍ଣ କରିପାରିବେ ଆପଣମାନେ। ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ। ସାଙ୍ଗଠନିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଫଳରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉପଯୁକ୍ତ ହୋଇଥିବାରୁ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମାନସିକ ବିଷାଦ ଆପଣଙ୍କର ଦୂରେଇ ଦେବ। ଦାମ୍ପତ୍ୟ ଜୀବନରେ ଆପଣମାନେ ସୁଖ ସମୃଦ୍ଧି ବୃଦ୍ଧି ହେବ ବା ଆପଣଙ୍କ ସହଧର୍ମୀଙ୍କ ସହିତ ଆପଣ ସୁଖର ସମୟ ବିତେଇ ପାରିବେ ପ୍ରଭୁ ଭୋଳାନାଥ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ବା କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶାରଦୀୟ ନବରାତ୍ରିରେ ପ୍ରଭୁ ଭୋଳାନାଥ, ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଯେକୌଣସି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ଭଲ ହେବ। ଆପଣ କାମରେ ଭଲ ସଫଳତା ମଧ୍ୟ ପାଇପାରିବେ। ଆପଣ ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ ଏବଂ ଯେକୌଣସି କାମକୁ ଆପଣ ସ୍ଥଗିତ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ବ୍ୟବସାୟରେ ଆପଣ ଯୋଜନା ବିଷୟରେ ଆପଣଙ୍କ ସାଥୀଙ୍କ ସହ କଥା ମଧ୍ୟ ହୋଇପାରିବେ ବା ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଶୁଭ ଖବର ମଧ୍ୟ ମିଳିବା ପାଇଁକି ଯାଉଛି। ଯଦି ଆପଣ କୌଣସି ନିବେଶ ସମ୍ବନ୍ଧୀୟ ଯୋଜନା ପାଆନ୍ତି, ତେବେ ସେଥିରୁ ଆପଣ ବହୁତ ଲାଭ ପାଇପାରିବେ। ଧନ ବୃଦ୍ଧି ହେତୁ ଆପଣଙ୍କ ଜୀବନରେ ଖୁସିର କୌଣସି ସୀମା ରହିବ ନାହିଁ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମୟ ଭଲ ରହିବ। ଉଚ୍ଚଶିକ୍ଷାରେ ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ପ୍ରତିଯୋଗିତାରେ ପ୍ରଶାସନ ସେବା ସଂଗଠିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଆପଣ ଅତ୍ୟନ୍ତ ଶୁଭ ସମୟ ଆସୁଛି ଆପଣଙ୍କ ପାଇଁ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଫଳ ଆପଣମାନେ ପାଇପାରିବେ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଙ୍କ ଠାରୁ ସମସ୍ତ ଅର୍ଥପ୍ରାପ୍ତି ହୋଇବ ଆପଣଙ୍କର। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ଆପଣଙ୍କ ପାଇଁ ହୋଇଯିବ ଏବେ। ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ ଆପଣଙ୍କର। ସନ୍ତାନ ଏବଂ ସ୍ତ୍ରୀଙ୍କ ସହଯୋଗ ପାଇ ଗୃହସ୍ଥ ଜୀବନରେ ଭରପୁର ସୁଖ ପ୍ରାପ୍ତି ଆପଣଙ୍କୁ ହେବ। ରାଜନୀତି, ବିଜ୍ଞାନ, ବ୍ୟବସାୟିକ ବିଦ୍ୟା, ଜ୍ୟୋତିଷ, ଦର୍ଶନ, ଅଧ୍ୟାପକ, ଓକିଲ, ପୋଲିସ, ଚିକିତ୍ସକମାନଙ୍କର ବିଶେଷ ଉନ୍ନତି ହେବ। ଏହି ସଂସ୍ଥାରେ ନୂତନ କର୍ମ ପ୍ରାପ୍ତି ମଧ୍ୟ ହେବ। ଧଳା ବସ୍ତ୍ର ପରିଧାନ କଲେ ବ୍ୟକ୍ତିତ୍ୱର ପ୍ରଭାବ ବୃଦ୍ଧି ପାଇବା ସହ ଲାଭବାନ ମଧ୍ୟ ଆପଣମାନେ ହେବେ। ଉଚ୍ଚଶିକ୍ଷା ପାଇଁ ଆପଣମାନେ ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ରହୁଛି। ରାଜନୀତି କ୍ଷେତ୍ରରେ ସହଯୋଗୀ ବା ଭାଇ ଭଳି ଚଳୁଥିବା ବ୍ୟକ୍ତିମାନେ ବିଶ୍ୱାସ ନିଷ୍ଠାର ସହ ଆପଣଙ୍କ ପାଇଁ କାମ କରିବେ ବା ଆପଣଙ୍କୁ ସେଥିରୁ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥ, ମା ଦୁର୍ଗାଙ୍କ କୃପାରୁ। ଏବେ ଜାଣିବା ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଶାରଦୀୟ ନବରାତ୍ରିରେ ପ୍ରଭୁ ଭୋଳାନାଥ, ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଜୀବନରେ ଗୌରବର ବୃଦ୍ଧି ଆଣିବାକୁ ଯାଉଛି। ଆପଣ ସରକାରୀ କାମ କରିବାକୁ ଯୋଜନା କରିପାରନ୍ତି। ଆପଣ ଦୂରରେ ରହୁଥିବା କୌଣସି ସମ୍ପର୍କୀୟଙ୍କୁ ମନେ ପକାଇ ପାରନ୍ତି। ଆପଣଙ୍କ ଘରେ ଏକ ଶୁଭ କାର୍ଯ୍ୟକ୍ରମର ଆୟୋଜନ ହେତୁ ପରିବେଶ ଆପଣଙ୍କର ସୁଖଦ ରହିବ ବା ଆପଣଙ୍କ ଘରେ ବାପା, ମା, ଭାଇ, ଭଉଣୀ ବା ସହଧର୍ମୀଙ୍କ ସହିତ ଆପଣଙ୍କ ବହୁତ ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କୁ ଆପଣଙ୍କ କାମ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଆପଣଙ୍କ ପିଲାର କ୍ୟାରିୟର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରିବେ। ସେଥିରେ ଆପଣ ମଧ୍ୟ ସଫଳତା ପାଇପାରିବେ। ଆପଣମାନେ ଯଦି ସରକାରୀ କର୍ମଚାରୀ ଅଟନ୍ତି, କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ ଆପଣମାନେ।
ବନ୍ଧୁବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ମଧ୍ୟ ଆପଣ କରିପାରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ାଇବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ଦେଖାଦେବ ଆପଣଙ୍କର। ଯୁବକ ଓ ଯୁବତୀମାନେ ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ଓ ସାକ୍ଷାତକାରରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେଇ ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ଘରୋଇ ସଂସ୍ଥାରେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ ପାଇବାରେ ଆପଣ ସେଥିରେ ବହୁତ ସଫଳତା ମିଳିବ। ଉତ୍ତମ ରୋଜଗାର ହେଲେ ମଧ୍ୟ ବ୍ୟବସାୟରେ କ୍ଷତି ଘଟିବା ସହ ଆର୍ଥିକ ଉନ୍ନତିରେ ବାଧା ହେବ, ସେଥିରୁ ମଧ୍ୟ ଆପଣ ଲାଭ ପ୍ରାପ୍ତ କରିପାରିବେ। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ନିମ୍ନବର୍ଗ ଯୋଗ ପରିସ୍ଥିତିକୁ ନିଜ ତରଫରୁ ନେଇ ସ୍ୱାସ୍ଥ୍ୟ ସିଦ୍ଧିରେ ପଥକୁ ପ୍ରଶସ୍ତ କରିବେ। ନୃତ୍ୟ ଗୀତ ତଥା ମନୋରଞ୍ଜନ ମଜ୍ଜି ରହିବେ ଆପଣମାନେ। ମହିଳାମାନେ ଦୁଃସାହସିକ ପଦକ୍ଷେପ ନେଇ ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭ ମଧ୍ୟ ଆପଣ କରିପାରିବେ। ପ୍ରଭୁ ଭୋଳାନାଥ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଉପରେ ବହୁତ ଧନ ବର୍ଷା ହେବାର ସୁଯୋଗ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ଏହି ଶାରଦୀୟ ନବରାତ୍ରିରେ ପ୍ରଭୁ ଭୋଳାନାଥ ମା ଦୁର୍ଗାଙ୍କ ଆଶୀର୍ବାଦ ବା କୃପା କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।